ଜୋରଦାର ହେଲାଣି ନିର୍ବାଚନ ପ୍ରଚାର। ଭୋଟରକୁ ଆକୃଷ୍ଟ କରିବାକୁ ଦମ ଲଗାଇ ଦେଇଛନ୍ତି ତିନି ଦଳର ନେତା। ମଇଦାନରେ କୋରେଇ ବିଜେପି ବିଧାୟକ ପ୍ରାର୍ଥୀ Akash Das Nayak door to door ବୁଲି ପ୍ରଚାର କରୁଛନ୍ତି। କର୍ମୀ ଓ ଶୁଭେଚ୍ଛୁକଙ୍କ ସହିତ ବିଭିନ୍ନ ସ୍ଥାନ ବୁଲି କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି।
କୋରେଇବାସୀ ଏହାକୁ ଦେବେ। ଏଥିରେ ଆମେ ଯେଉଁମାନେ ମୂଳ କର୍ମୀମାନେ ଅଛନ୍ତି, ଆପଣମାନେ ଯେଉଁମାନେ ସଂଘର୍ଷ କରିଛନ୍ତି,
ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ମୁଣ୍ଡମାଳ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଦଳୀୟ କର୍ମୀମାନଙ୍କୁ ଭେଟିଛନ୍ତି। କାର୍ଯ୍ୟକ୍ରମରେ କୋରେଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ତଥା ବିଜେପି ନେତ୍ରୀ ସଞ୍ଚିତା ମହାନ୍ତି ଯୋଗଦେଇ ଆକାଶକୁ ଦଳକୁ ସ୍ୱାଗତ କରିଥିଲେ।
ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେବା ଏବଂ ଅନେକ ଯେଉଁମାନେ ଦଳରେ ଅନେକ ବର୍ଷ ଧରି ଆପଣମାନେ ଅଛନ୍ତି, ମୁଁ ତ ଏବେ ଆସିଲି, ଆପଣମାନେ ଅନେକ ବର୍ଷ ଧରି ଅଛନ୍ତି।
ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଦେଖିଥିବା ସ୍ୱପ୍ନ ସମ୍ପର୍କରେ କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାମାନେ ଏକଜୁଟ ହୋଇ ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି।
ନିଶ୍ଚିତ ଭାବରେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଆଗରୁ ମଧ୍ୟ କହିସାରିଛି, ଇଏ ହେଉଛି ମା ମାଟି ସମ୍ମାନ ପାଇଁ ଲଢ଼େଇ। ଇଏ ଲଢ଼େଇ ମୁଁ ଲଢ଼ିବିନି, କୋରେଇବାସୀ ମୋ ପାଇଁ ଲଢ଼ିବେ। ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆପଣମାନେ ଆଜି ସମସ୍ତେ ଦେଖୁଥିଲେ, ସମସ୍ତେ ବହୁତ ସ୍ପିରିଟେଡ୍ ଅଛନ୍ତି, ବହୁତ ସମସ୍ତେ ଜୋରଦାର ଏ ଲଢ଼େଇ ଲଢ଼ିବେ ଏବଂ ଆମେ ଗୋଟେ ବହୁତ ବଡ଼ ମାର୍ଜିନରେ ଜିତିବୁ ବୋଲି ଆଶା ଏବଂ ବିଶ୍ୱାସ।
ଆକାଶ ଦାସ ନାୟକ ପ୍ରଥମ କଥା ହେଉଛି ନୂତନ ପ୍ରାର୍ଥୀ ନୁହେଁ, ସେ ଥରେ ବିଧାୟକ ହେଇସାରିଛନ୍ତି, ଏବେ ଭାରତୀୟ ଜନତା ପାର୍ଟିକୁ ଆସିକି ଯୋଗ ଦେଇଛନ୍ତି। ସେ 5 ବର୍ଷ ହେଲା ମୁଁ ବି ଚେଷ୍ଟା କରୁଥିଲି ତାଙ୍କୁ ଆଣିବା ପାଇଁ, ସେ ଆସିଥାନ୍ତେ, କିନ୍ତୁ ନ ଆସି ପାରିଥିବାରୁ ସେ ନିଜେ ବି ଦୁଃଖିତ ଯେ କାହିଁକି ଆଗରୁ ନ ଆସିଛନ୍ତି। ତେଣୁ ଇଏ ଗୋଟେ ପାର୍ଟି, ଆମର ଦୁଆର ସବୁବେଳେ ଖୋଲା, ସେ ଆସିଛନ୍ତି। ଆଉ ସିଏ ଆକାଶ ଦାସ ନାୟକ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଲଢ଼େଇ କରିବେ ନାହିଁ, କାର୍ଯ୍ୟକର୍ତ୍ତାମାନେ ତାଙ୍କ ପାଇଁ ଲଢ଼େଇ କରିବେ। ସିଏ କେବଳ ପ୍ରାର୍ଥୀ ସେ ହେବେ, ତାଙ୍କର ଦସ୍ତଖତର ମୂଲ୍ୟ ରହିବ, ଆଉ କାର୍ଯ୍ୟକର୍ତ୍ତା ଗୋଟେ ପଦ୍ମଫୁଲ ବିଧାନସଭାକୁ ପଠେଇବେ।